ନୟାଗଡ଼ ଉପକାରାଗାରରେ କଏଦୀ ଦିବସ ପାଳନ ହୋଇଯାଇଛି। ବିଭିନ୍ନ ଅପରାଧର ମାମଲାରେ 150ରୁ ଉର୍ଦ୍ଧ୍ୱ ବିଚାରାଧୀନ କଏଦୀ ଜେଲରେ ରହୁଛନ୍ତି। ସେମାନେ ମାନସିକ ଦୁଶ୍ଚିନ୍ତାରେ ରହିଆସୁଛନ୍ତି। ସେଥିରୁ କିଛି କ୍ଳାନ୍ତି ଦୂର କରିବା ପାଇଁ ନୟାଗଡ଼ ଉପକାରାଗାରରେ ଗତକାଲି ବେଶ୍ ଧୁମଧାମରେ କଏଦୀ ଦିବସ ପାଳନ ହୋଇଛି। ପୁରୁଷମାନଙ୍କ ମଧ୍ୟରେ ଭଲି, ଚେସ୍ ପ୍ରତିଯୋଗିତା ହୋଇଥିବା ବେଳେ ମହିଳାମାନଙ୍କ ମଧ୍ୟରେ ଝୋଟି ପ୍ରଭୃତି ପ୍ରତିଯୋଗିତା ହୋଇଥିଲା। ଭଲ ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। କଏଦୀମାନଙ୍କ ମଧ୍ୟରେ ନାଚ ଗୀତ ଆୟୋଜନ କରାଯାଇଥିଲା। ସେମାନେ ନିଜର ପ୍ରତିଭାକୁ ପରିବେଷଣ କରି ନିଜ ମନର କ୍ଳାନ୍ତ ଦୂର କରିବେ ବୋଲି କହିଥିଲେ ନୟାଗଡ଼ ଉପକାରାଗାରର ଅଧ୍ୟକ୍ଷ।
ଅନ୍ତେବାସୀମାନଙ୍କ ମନରେ ଯେଉଁ ଗ୍ଲାନି ଥାଏ, ତାକୁ ଦୂର କରିବା ନିମନ୍ତେ ତାଙ୍କ ବିଭିନ୍ନ ସେମାନଙ୍କ ମଧ୍ୟରେ ଥିବା ପାରଦର୍ଶିତାକୁ ସାମ୍ନାକୁ ଆଣିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ କରି ଆଜି ତା'ର ରୂପାୟନ ଦେବା ନିମନ୍ତେ ଗୋଟେ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ଏ ପ୍ରୋଗ୍ରାମରେ ଭଲିବଲ୍ ଆଉ ବ୍ୟାଡ଼ମିଣ୍ଟନ, କ୍ୟାରମ୍, ଚେସ୍ ଆଉ ସଙ୍ଗ କମ୍ପିଟିସନ୍ ଏସବୁ କରାଯାଇଥିଲା ପୁରୁଷମାନଙ୍କ ପାଇଁ। ସ୍ତ୍ରୀମାନଙ୍କ ପାଇଁ ଝୋଟି ଆଉ ମ୍ୟୁଜିକାଲ୍ ଚେୟାର, ସଙ୍ଗ କମ୍ପିଟିସନ୍, ଆମର ଚେସ୍ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରୁ ଯେଉଁମାନେ ସେମାନେ ଭଲ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ କପ୍, ସିଲ୍ଡ ଇତ୍ୟାଦି ପ୍ରଦାନ କରାଯାଇଥିଲା। ସେମାନଙ୍କ ମନୋଭାବକୁ ଚାହିଁ ତାଙ୍କ ମନୋଭାବକୁ ପରିବର୍ତ୍ତନ କରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ଆଣିଛୁ ଯେଉଁମାନେ ଅପରାଧୀ, ଘୃଣ୍ୟ କାମ କରି ଆସିଛନ୍ତି, ଆମେ ସେ ମନୋଭାବ ନ ନେଇ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର ଦେଖାଇ ତାଙ୍କ ମନକୁ ଜାଗ୍ରତ କରି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏଥିରେ ଆମର 22 ଜଣ ହେଲେ ପୁରସ୍କାର।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।